ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାହାଡ଼ଶ୍ରୀଗୀଡ଼ାରେ 27ତମ କ୍ରୀଡ଼ା ପ୍ରତିଯୋଗିତା। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ବ୍ଲକର ପାହାଡ଼ଶ୍ରୀଗୀଡ଼ା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 10/12/2024 ତାରିଖ ଦିନ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ସାହୁ ଆନୁଷ୍ଠାନିକ ଭାବେ ମହାବିଦ୍ୟାଳୟର 27ତମ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନ କରିଥିଲେ। କ୍ରୀଡ଼ା ଶିକ୍ଷକ ଶ୍ରୀ ଅଶ୍ୱିନୀ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅଧ୍ୟାପକ ଶ୍ରୀ ସୀତାରାମ ଅଗ୍ରୱାଲ, ଦେବେନ୍ଦ୍ର ଭୋଇ, ଅତ୍ରେଶ କୁମାର ପ୍ରଧାନ, ଜଗଦୀଶ ଦେବଦାସ, ଶେଖ ରିଜୱାନ, ସରୋଜ ନାଗ, ରୋହିତ ଗର୍ତ୍ତିଆ, ଅଧ୍ୟାପିକା ସରସ୍ୱତୀ ନାୟକ ଏବଂ ନିହାରିକା ଭୋଇ, ପ୍ରକାଶ ବିଶ୍ୱାଳ, ଭୀଷ୍ମଦେବ ସାହୁ, ପ୍ରକାଶ କଠାର, ଚମାର ସେଠ, ବିଶ୍ୱମ୍ବର ଭୁଏ କ୍ରୀଡ଼ା ପ୍ରତିଯୋଗିତାରେ ସହଯୋଗ କରିଥିଲେ। 100, 200, 400, 800, 1500 ମିଟର ଦୌଡ଼, discus throw, putting the shoot, long jump, high jump, javelin throw, balance race, cycle race ଆଦି ପ୍ରତିଯୋଗିତା କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ବିଭାଗର ସମସ୍ତ ଛାତ୍ରଛାତ୍ରୀମାନେ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଛାତ୍ରୀମାନଙ୍କ ମଧ୍ୟରେ ଯୁକ୍ତ ଦୁଇ କଳା ବିଭାଗର ଛାତ୍ରୀ ଚିତ୍ରାଞ୍ଜଳି ମିର୍ଦ୍ଧା ଏବଂ ଛାତ୍ରମାନଙ୍କ ମଧ୍ୟରେ ଯୁକ୍ତ ଦୁଇ କଳା ବିଭାଗର ଛାତ୍ର ନିମାଇ ସୁନା ଚାମ୍ପିୟନ ହୋଇଛନ୍ତି। 2 ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ପ୍ରତିଯୋଗିତା 11/12/2024 ତାରିଖ ଦିନ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।